ତ ଗାଇଜ୍, ଆମର ଏବେ ରିଲ୍ ଚାଲିଥିଲା, ରିଲ୍ ସରିଲା, ଏବେ ଆମେ ଆସିଗଲୁ। ତ ଏବେ ଖାଇଦେଇକି ଶୋଇଛନ୍ତି। ଏବେ ତ ମୋ ଟାଇମ୍ ହେଲାଣି, ମୁଁ ଡ୍ୟୁଟି ଯିବା ପାଇଁ ଏବେ ବାହାରିଲିଣି। ଏବେ ତ ଡ୍ୟୁଟି ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆଜି ପୁରା ଖରା ଆସିଗଲାଣି, କାକର ବି ପ୍ରବଳ, ଥଣ୍ଡା ବି ପ୍ରବଳ ଲାଗୁଛି। ଧୀରେ ଧୀରେ ଥଣ୍ଡା ପଡ଼ିଗଲାଣି ପୁରା। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ମଜାମସ୍ତିରେ ଥାଆନ୍ତୁ। ତ ଆମ ସହିତ ଯେଉଁଭଳିଆ ଯୋଡ଼ି ହେଇ ରହିଛନ୍ତି, ସେଭଳିଆ ଯୋଡ଼ି ରହିଥାନ୍ତୁ। ଆମକୁ ଯଦି ଭଲ ପାଇବା ଦେଉଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ, ତାଠାରୁ ବି ଅଧିକା ଦିଅନ୍ତୁ। ଆମକୁ ପୁରା ସପୋର୍ଟ ଦିଅନ୍ତୁ, ଯେମିତି ତାକି ମୁଁ ଆଗକୁ ଯାଇପାରେ। ତ ଆପଣ ପଞ୍ଚକ ଆସୁଛି, ଆଉ 2 ଦିନ ପରେ ପଞ୍ଚକ ପଡ଼ିବ, ପଞ୍ଚକ ପୂର୍ଣ୍ଣମୀ ପଡ଼ିବ। ଆପଣ ପୁରା ତିଆରି ରହିଥାନ୍ତୁ, ପୁରା ବାଣ ଫାଣ ଫୁଟିକି ପୁରା ଛିଞ୍ଚତ କରିବେ। ତ ଏବେ ମୋର ଟିକେ ଦୋକାନ ଯିବାର ଅଛି, ଦୋକାନ ଯାଉଛି, ଦୋକାନରୁ ଆସେ। ଏଠି ଆସିକି ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ବାହାରିବା ଦୋକାନ। ତ କିଛି ବି ବନା ହେଇନି ଏବେ, ଝିଅ ଟ୍ୟୁସନ୍ ପଳେଇଲାଣି। ତ କ'ଣ କରୁଛୁ କ'ଣ? ଆସନ୍ତୁ, ପଇସା ଦେ, ଆସେ, ନେଇକି ଆସେ। କାଲି ଭସାଣିଟା ତ ପୁରା ମସ୍ତ ହେଇଥିଲା, ଆପଣମାନେ ଦେଖିଥିବେ। କାଲି ଆପଣମାନଙ୍କୁ ସେୟାର କରୁଛି, ଭସାଣି ପୁରା ମସ୍ତ ହେଇଥିଲା, ତ ଆପଣମାନେ ଦେଖିଥିବେ। ଦୟାକରି ଭିଡ଼ିଓ ଦେଖିବା ଆଗରୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏ ତିନିଟା ଜିନିଷ କେବେ ବି ଭୁଲିବେନି। ମୋତେ ଆଗକୁ ନେବା ପାଇଁ ଏତିକି ହିଁ କରିବାକୁ ପଡ଼ିବ। ତ ଆପଣମାନେ ଏତିକି ହିଁ କରନ୍ତୁ, ମୁଁ ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଏବେ ଫ୍ୟାମିଲି ବ୍ଲଗ୍ ମାସେ 2 ମାସ ଚାଲିବ, ତାପରେ ଭଲ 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 ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ତ ଆପଣମାନେ 7 ଦିନ ପର୍ଯ୍ୟନ୍ତ ମୋତେ ହେଲ୍ପ କରନ୍ତୁ, ତ ମୁଁ ଆଗକୁ ନେଉଛି ଆପଣମାନଙ୍କୁ। ଜଲ୍ଦି ପଇସା ନେଇକି ଯିବା ଟିକେ ଦୋକାନ ଟିକେ ଆସିବା ଟିକେ, ଆସିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଇଏ ଟ୍ରାକ୍ଟର ଏତିକି ହାଣି ଦେଇକି କାଠ ତାଙ୍କର ହେଇଗଲା। 60 60 50 60 ଟଙ୍କା ନେଇଗଲେ, ନେଇଯାଇକି ଖଣ୍ଡେ କାଠ ହାଣି ଦେଇକି ତାଙ୍କର ଚାଲିଗଲେ। ଆଉ ଏତେ ହାରାମଜାଦା ଆସି ସେଇଟା। ହଁ, କ'ଣ କହୁଛ? ଆଁ, ପଚାରି ମାରି ନାତି ନାହାନ୍ତି ତ ପଚାରୁଛୁ କଥା କ'ଣ କହିଲୁ? ହଁ, କହିଲେ କ'ଣ ହେଲା? ପଇସା ଦେଇଛି ନା।
ଲୋକଙ୍କୁ କହିକି ସେ ପଇସା ଦେବ।
କ'ଣ ଲୋକଙ୍କୁ କହିବି? କ'ଣ ଜାଣିଛୁ କୁହନ୍ତୁ? ତାହେଲେ ବଡ଼ ବଡ଼ କଥା ଗୁଡ଼ା କୁହା ଶିଖିଛୁ, କିଛି ଜାଣୁ, ବେକାରିଆ ଲୋକ ଚା ଦେ। ଚା ବିସ୍କୁଟ କାହିଁ? ଚା ବିସ୍କୁଟ ଖାଇଲେ ସୁଜି ତ ନାହିଁ, ଉପମା ହେଇଥାନ୍ତା, ସୁଜି ନାହିଁ। ଚୁଡ଼ା ନ ନେଇ ଆସି ଉପମା କରୁନାହାନ୍ତି ବଢ଼ିଆ। ସେୟା କର, ଟିକେ ଚୁଡ଼ା ଆଣି ଖାଇବି। ସେଦିନ ଚୁଡ଼ା ଉପମାଟା ଭଲ ଲାଗୁଥିଲା, ଖାଇଥିଲି। ବାଲି ତ ଅଜସ୍ର ଖାଇବି। ଆଜି କ'ଣ ରୋଷେଇ କ'ଣ ଆଜି? ହଁ,
ସାଧା ହବ କ'ଣ?
ଶୁଖୁଆ ଝିଅକୁ ପଠେଇଦେବୁ, ନହେଲେ ନେଇ ଆସିବେ, ଚିକେନ୍ ନେଇ ଆସିବେ, କରିଦେବା।
କିଏ କହିବ ତୁ ନ ଖାଇଲେ ଆମେ ଖାଇବୁନି?
ହୁଁ, ମୁଁ ଜାଣିଛି ବା।
ତୁ ନ ଖା, ତୋତେ ତୋ ମନା ତୁ ଖାଉଛେ। ତୁ ସବୁବେଳେ ଖାଉଥିଲୁ, ଏଇ 2 ଦିନ ହବ କହିବୁ ମୋର ପଞ୍ଚ ଗଳିକି। ତୋ ପାଇଁ ଆମେ ସବୁ ଉପାସ ରହିବୁ।
ତମ ବା ନୀତି ଖରାପ।
ତୁ ଆଣି ତୁ ଇଏ ପଇସା ଦେବୁ, ଅଧ କିଲୋ ନେଇ ଆସିବ।
ମୁଁ ଆଉ ପଇସା ଦେଇପାରିବି? ସେ ରହିବ
ହୁଁ, ସେ ସ୍କୁଲ ଯାଉ, ବାପା ସେ ନେଇ ଆସିବ। ତୁ କହୁଛୁ କ'ଣ? ତୁ ଯୋଉଦିନ କହିବୁ ମୁଁ ଖାଇବିନି, ସେଦିନ ଆମେ ଆଉ ଖାଇବୁନି ନା କ'ଣ? ହୁଁ। କାଠଟା କମ୍ ଭଳିଆ କ'ଣ ଜଣା ପଡ଼ୁଛି? ସେ କାଠଟା କମ୍ ଜଣା ପଡ଼ୁଛି। ହଁ, ଏବେ 8ଟା ପାଖାପାଖି ହେଲାଣି ବୋଧେ, 7:30 ହେଲା। ବାହାର ପଟ ଦୃଶ୍ୟଟା, ବାହାର ପଟ ଦୃଶ୍ୟ ଗାଇଛି। ଦେଖନ୍ତୁ, ଏ ଗଛ ତ ଡବଲ ଫୁଲ ହେଉଥିଲା, ଏଇଖା ଦେଲା ଟୋଟାଲ ଫୁଲ ନାହିଁ ଗଛରେ। ଡବଲ ଫୁଲ ହେଉଥିଲା, ଟୋଟାଲ ବି ଏଇଖା ଫୁଲ ନାହିଁ। ଏ ଗଛଟା ହିଁ ହଣାଯିବ। ଏଟା ପୁରା ଟୋଟାଲ ପୁରା ଘର ଉପରେ ପଡ଼ିବ, ହାଣିଦେବେ ନହେଲେ ପବନ ପବନ ହେଉଛି, ଘର ଉପରେ କେତେ ଗଡ଼ି ପଡ଼ିବ ଠିକ୍ ନାହିଁ। ଏ ଲିମ୍ବ ଗଛ ବାହାରେ ଏଇ ଯୋଉ ଏ ତ ଖାଲ ହେଇଯାଇଥିବ ଏଠି। ହାଁ, ଜଙ୍ଗଲ ମଙ୍ଗଲ ହେଇକି ପୁରା ଛିନଛତ୍ର। ଏଇଟା ହଣାଯିବ, ହାଣିଦେବି ଯାଉ। ଏଇ ଯେଉଁ ଶାଗ ମନ୍ଦା ନା ପାଣି ଢାଳିଦେଲେ ସେ ବତୁରି ଯିବ ମାଟି ଗୁଡ଼ା। ମାନେ ତାକୁ ଟିକେ କୁଚେଇ ଦେଇ ତାକୁ କରିଦେଲେ ହେଇଯିବ। ଆଉ କହନି, ଶାଗ ମଞ୍ଜି ପକାଇଦେଲେ ଏବେ ଗଛଟା ହେଇଯିବ। ଶାଗ ମଞ୍ଜି ପକାଇଦେଲେ, ପାଗ ଭଲ କରୁଛି, ପକାଇଦେବା। ଯାଉଛି ଏବେ, ଟାଇମ୍ ହେଲାଣି 8ଟା, 7ଟା 46 ହେଲାଣି, ଯାଉଛି ଏବେ। ଆଜି ବ୍ଲଗ୍ ପୁରା ଲମ୍ବା ବ୍ଲଗ୍ ହେବ, ଆପଣମାନେ ଦେଖିବେ। ତ ମୁଁ ଯାଉଛି ଏବେ, ଟାଇମ୍ ଯାଉଛି ଦୋକାନ, ଟାଇମ୍ ହେଇଗଲାଣି। ଦୋକାନରେ ଆସିକି ପହଞ୍ଚିଲି। ତ ଝିଅକୁ ନେଇକି ଆଣିଥାନ୍ତା, ସ୍କୁଲ ଯାଇଥିଲା, କହିଲା ମୁଁ ଯିମି ବୋଲି, ତାକୁ ମନା କରିଥିଲି। ଫେର ଯାଇକି ବାଧ୍ୟ ଡାକିକି ନେଇକି ଆଣି। ତା ଟ୍ୟୁସନ୍ ଅଛି ବେଳ 4ଟା ବେଳେ। କନ୍ଦ ଖାଉ ଟ୍ୟୁସନ୍ ଅଛି ବୋଲି ତାକୁ ନେଇକି ଆଇଲି, ନହେଲେ ଆଣିଥାନ୍ତିନି, ସ୍କୁଲରେ ରହିଥାନ୍ତା। ଏବେ ଆସି ପହଞ୍ଚିଗଲି। ଗାଧୁଆ ପାଧୁଆ କରିବା, ଖାଇବା। କ'ଣ ତରକାରୀ ଆଣିଛୁ କ'ଣ? ହାଁ,
ଆଳୁ, ମୂଳା, ଆଳୁ, ବାଇଗଣ।
ଆଳୁ, ବାଇଗଣ, ମୂଳା ସବୁ ପକେଇ ରନ୍ଧିଛି। ହଁ, ଆଳୁ, ବାଇଗଣ ସବୁ ରକମ ପଡ଼ିକି ରନ୍ଧା ହେଇଛି ଆମ ତରକାରୀ। ଭଲ ହେଇଥିବ ମୁଁ ଭାବୁଛି। ଖାଇବା, ଗାଧେଇ ସାରେ। କାଙ୍ଗାଳିଆ ଭଳିଆ କାହିଁକି ହଉଛ?
ତାକୁ ଗୋଟେ ଦେନି।
କ'ଣ ସେ?
ମାମା ଗୋଟେ।
ଦେନୁ ଗୋଟେ, ଦେ ଗୋଟେ। କି ସେ?
ଟଙ୍କାଟିଏ।
ନା, ଖାଇବେ। ମୁଁ ଯାଇ ଦିଦିଙ୍କୁ ଯାଇ କହିଛି, କହିଲା ମୁଁ ଯିମି।
ଯାଇ କହିଛି, ଏବେ ଛାଡ଼ିଲେ।
ବେଶୀ ରାଗୁଛି।
ମୋର କହିଲା, ମୋ ଟିକେ ଇଏ ଆସିଥିଲା, ମୋ ଟିକେ କହୁଥିଲା ବିଜୟ କହିଲା ଆସିଥିଲା, ମୋ କହୁଥିଲା ଏଇଠି ଆସିଥିଲା। ମୁଁ ମନା କଲି, ଚମୁଟା କିଏ ନେଇଗଲାଣି। ମୁଁ ଗାଧେଇକି ଆସେ। ନେଉଳି। ଝିଅ ତ ଖାଇସାରିଲାଣି, ଝିଅ ତ ଖାଇକି ଉଠି ସାରିଲାଣି। ଏବେ ଆମେ ଏଠି ଖାଇବୁ। ଜଲ୍ଦି ବାହାର, ଜଲ୍ଦି ବାହାର, ଦରକାର ଖାଇସାରିଲା କଥା। ଏ ଶୁଖୁଆର ସେଣ୍ଟଟା ବଢ଼ିଆ ହେଉଛି। ଏ ଶୁଖୁଆ ରାନ୍ଧିଲୁନି, ସେ ଶୁଖୁଆ ଥାଏ, ଶୁଖୁଆ ରାନ୍ଧିଲୁ।
ଶୁଖୁଆ ଖାଇ କଣ ମନା କରୁଛ? ଶୁଖୁଆ ଖାଇବିନି ପୁଣି।
କିଏ କହୁଥିଲା ଶୁଖୁଆ ଖାଇବି? ଭଲ ଶୁଖୁଆ ନାହିଁ। ଏ ଶୁଖୁଆ ଖାଇଦିଅନ୍ତୁ। ଶୁଖୁଆ ଖାଇ ଶୁଖୁଆ ନାହିଁ, ଶୁଖୁଆ ଖାଇଦିଅନ୍ତା ବଢ଼ିଆ। ମାଛ ମାଂସ ଖାଇକି ଲାଭ କ'ଣ? ଶୁଖୁଆ ଖାଇଦିଅନ୍ତା, ଆରାମସେ ଖାଇଦେଇକି କାମ ଚଳେଇଥାନ୍ତା ଆଜି। ରାତିକି କ'ଣ ଚିକେନ୍ ଆଣିବା ନା? ହଁ, ରାତିକି ଚିକେନ୍ ଆଣିବା ନା?
ବାପ ଝିଅ ଖାଇବେ, ମୁଁ ଖାଇବି ନା?
ହାଁ।
ବାପ ଝିଅ ଦି ଜଣ ଖାଇବେ, ମୁଁ ଖାଇବି ନା?
ସେ ଚିକେନ୍ ଖାଇଲେ ଆଜି ପଳେଇ ଯାଇଛି ବୋଧେ ସ୍କୁଲ।
ଚିକେନ।
ଯାହା ହଉ, ଆମେ ଖାଇଦେବୁ ଏବେ ଗାଈ ତ ଭୋକ ଲାଗିଲାଣି ଭାରି। ଆପଣ ଏ ଛେଳି ଆସିବ, ଗୁଡ଼ା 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 ଗୁଡ଼େଇ ଟାଟି ଭଲିକି ଦେଇଯା। ବହୁତ ବହୁତ ମସ୍ତ। ତ ଗାଈ, ଆମର ଏବେ ରିଲ୍ ଚାଲିଥିଲା, ରିଲ୍ ସରିଲା, ଏବେ ଆମେ ଆସିଗଲୁ। ତ ଏବେ ଖାଇଦେଇକି ଶୋଇଛନ୍ତି। ଏବେ ତ ମୋ ଟାଇମ୍ ହେଲାଣି, ମୁଁ ଡ୍ୟୁଟି ଯିବା ପାଇଁ ଏବେ ବାହାରିଲିଣି। ଏବେ ତ ଡ୍ୟୁଟି ଯିବି। ଏବେ ଡ୍ୟୁଟି ଯିବା ଟାଇମ୍ ହେଲାଣି, ଡ୍ୟୁଟି ବାହାରିବି। ତ ଏବେ ଆଉ ରିଲ୍ ଯେଉଁ ଚାଲିଥିଲା, ରିଲ୍ ଏବେ ସରିଗଲା କାମ। ତ ଏବେ ଆମେ ଡ୍ୟୁଟି ଯିବା। ତ ଆପଣମାନେ ନିୟମିତ ଭିଡ଼ିଓ ହିଁ ଦେଖନ୍ତୁ, ଭିଡ଼ିଓ ଆମକୁ ଭଲ ପାଇବା ହିଁ ଦିଅନ୍ତୁ। ଭଲ ପାଇବା ଦେଲେ ଆମକୁ ଟିକେ ସାହସ ହେବ ଟିକେ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କୁ ଏତିକି ମୋର ଅନୁରୋଧ, ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଲାଇକ୍ ତ ଲାଇକ୍, ଯାହା ବି ଭିଡ଼ିଓ ଯାଉଛି, ଆପଣ ଲାଇକ୍ ଫାଇକ୍ ଏସବୁ ଠିକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆଉ ମାସେ 2 ମାସ ପାଇଁ ଟିକେ ଭଲ ଭିଡ଼ିଓ ପକାଇବି। ଏବେ ତ ଫ୍ୟାମିଲି ବ୍ଲଗ୍ ଚାଲିଛି। ଯାହା ବି ହେଉ, ଆପଣମାନେ ମୋତେ ସାଥ ଦିଅନ୍ତୁ। ମୋ ସାଥ ଦେଲେ ମୁଁ ଆଗକୁ ଟିକେ ଯାଇପାରିବି। ତ ଏବେ ମୋ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ତ କାଲିକି ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଆପଣମାନଙ୍କୁ ବାଏ।